ଶିବରାତ୍ରି ଜାଗରରେ ଭଦ୍ରକ ଆରଡ଼ି ପୀଠ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆଖଣ୍ଡଳମଣି ପରିକ୍ରମା ପ୍ରକଳ୍ପ ପାଇଁ ଘୋଷଣା ହେଲା 10 କୋଟି ଟଙ୍କାର ସହାୟତା ରାଶି। ଆରଡ଼ି ପୀଠକୁ ଯାଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁରୀ ଲୋକନାଥ ମନ୍ଦିରରେ ବାଉନ୍ସର ମୁତୟନକୁ ନେଇ ବଢ଼ିଲା ବିବାଦ। କିଏ ଏବଂ କାହିଁକି କରିଥିଲା ମୁତୟନ, ତଦନ୍ତ ଚାଲିଥିବା କହିଲେ ପୁରୀ ଏସ୍ପି। ଭିଡ଼ ବେଳେ ଭକ୍ତଙ୍କୁ ଠେଲାପେଲା ଅଭିଯୋଗରେ ବାଉନ୍ସରଙ୍କୁ ଡାକି ଚାଲିଛି ପଚରାଉଚରା। ଛତିଶଗଡ଼ ସୀମାନ୍ତ ଚିନ୍ତଲନାର ଜଙ୍ଗଲରେ ବିପୁଳ ମାଓ ସାମଗ୍ରୀ ଜବତ। ସିଆର୍ପିଏଫ୍ର କୋବ୍ରା ଯବାନଙ୍କ କୋମ୍ବିଂ ଅପରେସନ ବେଳେ ଠାବ ହେଲା ମାଓବାଦୀଙ୍କର ସ୍ୱାସ୍ଥ୍ୟ ଶିବିର। ଅକ୍ଟୋମିଟର, ହଟ୍ ୱାଟର ବ୍ୟାଗ୍ ଏବଂ ବିପୁଳ ପରିମାଣର ମେଡିସିନ ଜବତ। ସୋର ଲିଙ୍ଗିପଡ଼ାରେ ଯୁବତୀଙ୍କୁ ଗଳାକାଟି ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ। 3 ଦିନ ପରେ ଭଦ୍ରକ ବାସୁଦେବପୁର ଚୂଡ଼ାମଣି ଗାଁରୁ ବାନ୍ଧିଲା ପୋଲିସ। ଏପଟେ ପୋଲିସକୁ ଦେଖି ବିଷ ପିଇଦେଲା ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆଠଗଡ଼ ଖୁଣ୍ଟୁଣି ରାଣୀ ବଣିଆ ଆଦର୍ଶ କାରାଗାରରେ ବିଚାରାଧୀନ କଏଦୀର ସନ୍ଦେହଜନକ ମୃତ୍ୟୁ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ପ୍ରତିବାଦରେ ଖୁଣ୍ଟୁଣି ନରସିଂହପୁର ରାଜ୍ୟ ରାଜପଥ ଅବରୋଧ। ଗାଡ଼ି ଚଳାଚଳ ଠପ୍। ବାଲେଶ୍ୱର ଜଳେଶ୍ୱରୀ ଯୁବକଙ୍କୁ ହତ୍ୟା ସନ୍ଦେହ। 16 ନମ୍ବର ଜାତୀୟ ରାଜପଥର ଇନ୍ଦିରା ଛକ ନିକଟରୁ ରକ୍ତାକ୍ତ ମୃତଦେହ ଉଦ୍ଧାର। ହତ୍ୟା ପରେ କେହି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ଅନୁମାନ। ପରିଚୟ ଅସ୍ପଷ୍ଟ। ବସ୍ତା ପୁଲିସର ଛାନଭିନ। ଏବଂ ଆଜି ମହାଶିବରାତ୍ରି ଜାଗର ଲାଗି ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ପ୍ରମୁଖ ଶିବାଳୟରେ ଭକ୍ତଙ୍କ ଅସମ୍ଭବ ଭିଡ଼। ସେପଟେ ଅନ୍ତିମ ଅମୃତ ସ୍ନାନ ସହ ଶେଷ ହେଉଛି ପ୍ରୟାଗରାଜ ମହାକୁମ୍ଭ। ଆଜି ଦିନକରେ କୋଟିଏରୁ ଅଧିକ ଲୋକ ବୁଡ଼ ପକାଇବା ସମ୍ଭାବନା।